ଗୁରୁବାର ଦିନ ଟି-20 ବିଶ୍ୱକପ୍ 2022ରେ ପରାଜୟର ସହ ଭାରତୀୟ କ୍ରିକେଟ ଦଳର ଯାତ୍ରା ଶେଷ ହୋଇଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଦଳ ଆଡିଲେଡରେ ଖେଳାଯାଇଥିବା ସେମିଫାଇନାଲରେ ଇଂଲଣ୍ଡକୁ 10 ୱିକେଟରେ ପରାସ୍ତ କରିଛି। ଏହି ପରାଜୟ ହେତୁ ସମସ୍ତ ଭାରତୀୟ ପ୍ରଶଂସକ ଦୁଃଖିତ ଏବଂ ନିରାଶ ହୋଇଥିଲେ। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ମଧ୍ୟ ଷ୍ଟାଣ୍ଡରେ ଭାବପ୍ରବଣ ଦେଖାଯାଇଥିଲେ ଏବଂ ସେ ଆଖିରେ ଲୁହ ଲୁଚାଉଥିଲେ। ବର୍ତ୍ତମାନ ଟିଡିଏ ଫର୍ମାଟକୁ କମ୍ ଧ୍ୟାନ ଦିଆଯିବ ବୋଲି ଦୃଷ୍ଟିରେ ରଖି ଆସନ୍ତା ବର୍ଷ ଓଡିଆଇ ବିଶ୍ୱକପ୍ ଅନୁଷ୍ଠିତ ହେବ। ଏହା ନିଶ୍ଚିତ ଯେ କିଛି ଖେଳାଳି ମଧ୍ୟ ଭାରତୀୟ ଟି-20 ଦଳକୁ ନିଜର ସ୍ଥାନ ହରାଇବେ। ଆଡିଲେଡ ଓଭାଲ ଗ୍ରାଉଣ୍ଡରେ ଇଂଲଣ୍ଡ ହାତରେ 10ଟି ୱିକେଟ ନେଇ ଭାରତୀୟ ଦଳ ଅପମାନଜନକ ପରାଜୟର ସମ୍ମୁଖୀନ ହୋଇଥିଲେ। ଟସ୍ ହାରିବା ପରେ ବ୍ୟାଟିଂ କରିବାର ଚୟନ କରି ଭାରତୀୟ ଦଳ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ବିରାଟ କୋହଲିଙ୍କ ଆଧାରରେ 6 ୱିକେଟ ପାଇଁ 186 ରନ୍ ସଂଗ୍ରହ କରିଥିଲେ। ହାର୍ଦ୍ଦିକ 33 ବଲରୁ 63 ସ୍କୋର କରିଥିବା ବେଳେ ବିରାଟ 40 ବଲରେ 50 ରନ୍ ସଂଗ୍ରହ କରିଥିଲେ। ଏହାପରେ ଇଂଲଣ୍ଡ କୌଣସି ୱିକେଟ ନ ହରାଇ 16 ଓଭରରେ ଲକ୍ଷ୍ୟ ହାସଲ କରିଥିଲା। କ୍ୟାପ୍ଟେନ୍ ଜୋସ୍ ବଟଲର 80 ଏବଂ ଆଲେକ୍ସ ହେଲ୍ସ 86 ସ୍କୋର କରିଥିଲେ ଏବଂ ଉଭୟ ଅପରାଜିତ ରହିଥିଲେ। ଡେବ୍ୟୁ କରିଥିବା ଦିନେଶ କାର୍ତ୍ତିକ ନିଶ୍ଚିତ ଭାବରେ ଏଥର ଏକ ସୁଯୋଗ ପାଇଲେ, କିନ୍ତୁ ସେ କୌଣସି ବିଶେଷ ଭାବନା ଛାଡ଼ିପାରିଲେ ନାହିଁ। ତାଙ୍କର ସର୍ବାଧିକ ସ୍କୋର 7 ରନ୍ ଥିଲା, ଯାହା ସେ ନିଜେ ଆଡିଲେଡ ବାଂଲାଦେଶ ବିପକ୍ଷରେ କରିଥିଲେ। ସେ ୱିକେଟ ପଛରେ ମଧ୍ୟ କୌଣସି ଚମତ୍କାର ପ୍ରଦର୍ଶନ କରିପାରିନଥିଲେ। ତେବେ ନକଆଉଟ୍ ମ୍ୟାଚରେ ତାଙ୍କୁ ସୁଯୋଗ ଦିଆଯାଇନଥିଲା। ବର୍ତ୍ତମାନ ସେମାନଙ୍କ ଉପରେ କମ୍ ବିଶ୍ୱାସ ପ୍ରକାଶ ପାଇବ ବୋଲି ବିଶ୍ୱାସ କରାଯାଏ। ଏଥିସହିତ ଟି-20 ଫର୍ମାଟ ଉପରେ କମ୍ ଧ୍ୟାନ ହେତୁ କାର୍ତ୍ତିକଙ୍କୁ ଟିମ୍ ଇଣ୍ଡିଆ ବାହାରେ ରହିବାକୁ ପଡ଼ିପାରେ। କାର୍ତ୍ତିକ ତାଙ୍କର ଶେଷ ମ୍ୟାଚ୍ 2019ରେ ବିଶ୍ୱକପରେ ଓଡିଆଇ ଫର୍ମାଟରେ ଖେଳୁ। କାର୍ତ୍ତିକ 2004 ମସିହାରେ ଅନ୍ତର୍ଜାତୀୟ ସ୍ତରରେ ଡେବ୍ୟୁ କରିଥିଲେ। ଚେନ୍ନାଇ ଭିତ୍ତିକ ବ୍ୟାଟ୍ସମ୍ୟାନ୍ ତାଙ୍କ କ୍ୟାରିୟରରେ 26ଟି ଟେଷ୍ଟ, 94ଟି ଓଡିଆଇ ଏବଂ 60 ଟି-20 ଅନ୍ତର୍ଜାତୀୟ ଖେଳିଥିଲେ। ଟେଷ୍ଟରେ ସେ ଏକାଧିକ ଏବଂ 7 ଅର୍ଦ୍ଧଶତକ ସହାୟତାରେ 1025 ରନ୍ ସ୍କୋର କରିଥିଲେ। ସେ ମୋଟ 1752 ରନ୍ ସ୍କୋର କରି ଓଡିଆଇ ଦୁଇ ଅର୍ଦ୍ଧଶତକ ହାସଲ କରି ଟି-20 ଅନ୍ତର୍ଜାତୀୟ ଫର୍ମାଟରେ 686 ରନ୍ ସ୍କୋର କରି ଅର୍ଦ୍ଧଶତକ ହାସଲ କରିଥିଲେ। ଏବେ ଦିନେଶ କାର୍ତ୍ତିକ ଭାରତୀୟ ଦଳରେ ଭଲ ପରଫର୍ମାନ୍ସ କରିପାରୁନାହାନ୍ତି, ତେଣୁ ଦିନେଶ କାର୍ତ୍ତିକଙ୍କୁ ଭାରତୀୟ ଦଳରୁ ବାଦ ଦିଆଯାଇପାରେ। ଆପଣମାନଙ୍କୁ କ'ଣ ଲାଗୁଛି, ଦିନେଶ କାର୍ତ୍ତିକ ଭାରତୀୟ ଟିମ୍ରେ ରହିବା କଥା ନା
ସନ୍ନ୍ୟାସ ନେଇଯିବା କଥା? ଗୋଟେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।